ଚରଣେ ମହାରାଜ। ମହାରାଜ, ଏ ହେଉଛନ୍ତି ଆପଣଙ୍କ ସ୍ବେତ ବସନ୍ତ। ଆଜିଠୁ ପାଇଲେ ଆପଣଙ୍କ ସ୍ବେତ ବସନ୍ତଙ୍କୁ। ଏଣିକି ନାହିଁ ମୋ ଅଧିକାର ମହାରାଜ।
ନାଇଁ ନାଇଁ, ମହାମନ୍ତ୍ରୀ ଗୁଣାକର, ସେମିତି କୁହନ୍ତୁନି। ସ୍ବେତ ବସନ୍ତ ଯେ ମୋରି ପୁତ୍ର, ଏଇଆ ନୁହଁ। ତମେ ତାଙ୍କୁ ଏଡ଼ିଟିଏରୁ ଏଡ଼ିଟିଏ କରିଛ, ଲାଳନ ପାଳନ କରିଛ। ତମେ ହେଉଛ ସ୍ବେତ ବସନ୍ତର ଧର୍ମ ପିତା।
ଏହା ସବୁ ଆପଣଙ୍କ ବଡ଼ପଣ ମହାରାଜ। ବାବା ସ୍ବେତ ବସନ୍ତ।
ଧର୍ମ ପିତା।
ଆଜିଠୁ ତୁମେ ଦୁହେଁ ଏଠି ରହିବ ରେ ବାପା। ବର୍ତ୍ତମାନ ମୁଁ ଆସୁଛି ବାପା।
ନିଶ୍ଚୟ ଧର୍ମ ପିତା। ପିତା।
ପୁତ୍ର।
ପିତା।
ପୁତ୍ର।
ଶ୍ରୀଚରଣେ କଲୁ ନମସ୍କାର।
ଆୟୁଷ୍ମାନ ଭବ, ଯଶସ୍ୱୀ ଯଶବାନ ହୁଅ, ସଦା ସର୍ବଦା ସତ୍ୟ ପଥରେ ଥାଅ।
ପିତା।
ପୁତ୍ର।
ଇଏ କିଏ ଅଟନ୍ତି?
ହଁ ପିତା, ଇଏ କିଏ ଅଟନ୍ତି?
ଇଏ ହେଲେ ତମ କନିଷ୍ଠ ମା କଳାବତୀ। ଯାଅରେ ପୁତ୍ର, ମାଙ୍କ ଠାରୁ ଆଶୀର୍ବାଦ ନିଅ।
ଭାଇ।
ଭାଇ।
ଯାହା ହେଉ, ଆଜି ଆମର ମାଟା ପୁନର୍ବାର ଆମକୁ ମିଳିଯାଇଛି।
ହଁ ଭାଇ, ମାଠୁ ଆମେ ନିଶ୍ଚୟ ଆଶୀର୍ବାଦ ନେବା।
ନିଶ୍ଚୟ ଭାଇ।
ମା, ମା, ଶ୍ରୀଚରଣେ କଲୁ ନମସ୍କାର।
ଉଠରେ ସ୍ବେତ ବସନ୍ତ, ଆଶୀର୍ବାଦ ମୋର। ସତରେ ସ୍ବେତ ବସନ୍ତ, ତୁମେ ଦୁଇ ଜଣ ଏ ରାଜମହଲକୁ ଆସିଲା ପରଠୁ ଏ ରାଜମହଲଟା ଚମକି ଉଠୁଛି।
ମା।
ହଁ।
ମା, ତୁମକୁ ମା ରୂପେ ପାଇ ଆମ ଦୁଇ ଭାଇଙ୍କ ଜୀବନ ଧନ୍ୟ ହୋଇଯାଇଛି ମା, ଧନ୍ୟ ହୋଇଯାଇଛି।
ସତ କହୁଛ?
ନିଶ୍ଚୟ ମା।
ତୁମେ ମୋର ଧନ, ତୁମେ ମୋ ଜୀବନ, ତୁମ ବିନା ନାହିଁ ବିଲାସ ବ୍ୟସନ। ତୁମ ପାଇଁ ଏ ଜୀବନ ଦେଇଛି ବିକି। ଓ ସାକ୍ଷୀ ମୋ ଦୁଇ ଆଖି, ଓ ସାକ୍ଷୀ ମୋ ଦୁଇ ଆଖି। ହଁ ରେ ଶ୍ଵେତ ବସନ୍ତ। ଜଣେ ଫୁଲ ହେଲେ ଆଉ ଜଣେ ଚନ୍ଦନ, ଜଣେ ଆଖି ହେଲେ ଆଉ ଜଣେ ସପନ। ଓହୋ, ଓହୋ, ଲା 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 ଲା। ଜଣେ ଫୁଲ ହେଲେ ଆଉ ଜଣେ ଚନ୍ଦନ, ଜଣେ ଆଖି ହେଲେ ଆଉ ଜଣେ ସପନ। ଜଳ ବିନା ମୀନ କେବେ ବଞ୍ଚି ପାରେ ନା, ସରୋଜ କି ବଞ୍ଚି ପାରେ ସୂରୁଜ ବିନା। ମିଛ ନୁହେଁ ସତ, ମୋର ଦୁଇ ହାତ, ରଜନୀ ପ୍ରଭାତ, ମୋ ସ୍ବେତ ବସନ୍ତ, ଦେଖିଦେଲେ ବାରେ ଆଖି ଯାଏ ପଲକି। ଓ ସାକ୍ଷୀ ମୋ ଦୁଇ ଆଖି, ଓ ସାକ୍ଷୀ ମୋ ଦୁଇ ଆଖି।
ସନ୍ଦେହ ରଖିବ ନାହିଁ। ଏଥର ତୁମେ ଦୁଇ ଜଣ ମୋ ସହିତ ମୋ କକ୍ଷରେ ରହିବ।
ସତେ କି ମା?
ହଁ।
ଭାଇ, ଏଥର ଆମର କୌଣସି ଅସୁବିଧା
ଭାଇ, ହଁ ଭାଇ, ମାଙ୍କ ପାଖେ ପାଖେ ରହିଥିବା।
ହଁ ଭାଇ।
ପୁତ୍ର ସ୍ବେତ ବସନ୍ତ, ଇଏ ହେଉଛନ୍ତି ତମରି ମା।
ପିତା। ହଁ ପିତା।
ମାଙ୍କ କଥା ସଦା ସର୍ବଦା ରଖିବ, ଲାଜ କରିବନି।
ନିଶ୍ଚୟ ପିତା।
ତମକୁ ଯାହା ଯାହା ଖାଇବା ପାଇଁ ପସନ୍ଦ ହବ, ମାଠୁ ମାଗି ନେଇକି ଖାଇବ।
ନିଶ୍ଚୟ ପିତା।
ନିଶ୍ଚୟ ପିତା।
ଆରେ ପୁତ୍ର, ତମେ ତ ଅନେକ ଦୂରରେ ଆସିଛ, ତମକୁ ନିଶ୍ଚୟ ଭୋକ ହଉଥିବ।
ହଁ ପିତା। ପିତା।
ମୁଁ ଜାଣିଛି, ଆଉ ସେଥିପାଇଁ ସ୍ୱାଦିଷ୍ଟ ଭୋଜନର ବ୍ୟବସ୍ଥା କରିସାରିଛି।
ସତେ କି ପିତା?
ପିତା?
ହଁ, ଚାଲ ଆମେ ସମସ୍ତେ ଏକାଠି ଏକା ସାଙ୍ଗରେ ବସି ଭୋଜନ କରିବା।
ନିଶ୍ଚୟ ପିତା।
ଠିକ ଅଛି ପୁତ୍ର, ତୁମେ ଯିବା।
ଚାଲନ୍ତୁ ମା।